ହାଏ ଫ୍ରେଣ୍ଡସ୍, ଗୁଡ଼୍ ଇଭିନିଂ। ପ୍ରଥମତଃ ଆପଣମାନଙ୍କୁ ମୋ ମିଷ୍ଟି ଆଣ୍ଡ କିଟି ନ୍ୟୁ ବ୍ଲଗ୍ ଚ୍ୟାନେଲ୍ ବହୁତ ବହୁତ ସ୍ୱାଗତ। ଆଉ ଆପଣମାନେ କେମିତି ଅଛନ୍ତି? I Hope କି ଆପଣମାନେ ବହୁତ ଭଲରେ ଥିବେ। ଆମେମାନେ ବି ବହୁତ ଭଲରେ ଅଛୁ। ତ ଏମିତି ହିଁ ସଦାସର୍ବଦା ଭଲରେ ରୁହନ୍ତୁ, ଖୁସିରେ ରୁହନ୍ତୁ। ତ ଚାଲନ୍ତୁ, ଆଜିର ଭିଡ଼ିଓ ଗୋଟେ ଦେଖିବା। ଗୋଟେ ଛୋଟ ଭିଡ଼ିଓ ବ୍ଲଗ୍ଟିଏ ବନେଇଛି। ସେଇଟା ଗୋଟେ ରେସିପି ବନେଇଛି, କ୍ଷୀର ପୋଡ଼ ପିଠା ରେସିପି। ଦେଖନ୍ତୁ, ଏଠି ମୁଁ କାଜୁ, କିସମିସ୍ ଆଉ କିଛି ଗୁଜୁରାତି ନେଇଛି ଛେଚିକି। ତ ତା ସାଙ୍ଗକୁ ଏଠି ରଖିଛି, ଏଇଟା ହେଉଛି ଅନ୍ନପୂର୍ଣ୍ଣା ପତ୍ର। ସେଟା ପିଠାରେ ପଡ଼ିଲେ ଭଲ ବାସ୍ନା ଆସିବ, ତେଣୁକରି ଏଇଟା ବି ରଖିଛି, ଅନ୍ନପୂର୍ଣ୍ଣା ପତ୍ର ରଖିଛି। ଆଉ ଏଠି ମେଜରମେଣ୍ଟ କପ୍ରେ ଏଟା 250 ml cup. ଦେଖନ୍ତୁ, ଏଥିରେ ମୁଁ 250 କପ୍ରେ ନେଇଛି ଚିନି ନେଇଛି। ଏଠି ଅଧା କପ୍ ନେଇଛି, କାହିଁକିନା ମୁଁ ଗୋଟେ କପ୍ ଚାଉଳ ନେଇଥିଲି, ତ ଏଠି ଅଧା କପ୍ ତା'ର ଚିନି ନେଇଛି କ୍ୱାଣ୍ଟିଟିର। ଆଉ 2 କପ୍ ଏଠି ମୁଁ କ୍ଷୀର ନେଇଛି। ତ ନଡ଼ିଆ ଫାଳେ ନେଇଛି କୋରିକି, ତା ଦେହରେ ଆମେ ଦେବା। ତ ଚାଲନ୍ତୁ ଷ୍ଟାର୍ଟ କରିବା। ମୁଁ ଏଠି କ୍ଷୀର ବସେଇ ଦେଇଛି, ତା ଦେହରେ ଆମେ ଏବେ ସବୁ ପକାଇବା। ଚାଲନ୍ତୁ, ଆମେ ଏବେ ପକାଇଦେବା, କାଜୁ ସବୁ ପକାଇଦେବା। ଗୋଟା କାଜୁ ମୁଁ ନେଇଛି, ତାକୁ ଆମେ ପକାଇଦେବା। ଗୋଟା କାଜୁ ତାକୁ ମୁଁ ଘିଅରେ ଭାଜି ଦେଇଛି। ଦେଖନ୍ତୁ, କାଜୁକୁ ମୁଁ ଘିଅରେ ଭାଜି ଦେଇଛି। ତ ଏମିତି ପକାଇଦେବା। ଗୁଜୁରାତି ବି ଯେଉଁ ନେଇଛି ତାକୁ ପକାଇଦେବା। ଦେଖନ୍ତୁ, ଗୁଜୁରାତି ଛେଚା। ଏଠି ମୁଁ ଅନ୍ନପୂର୍ଣ୍ଣା ପତ୍ର, ଦେଖନ୍ତୁ, ମୁଁ ଏଠି ଦୁଇଟି ପକାଉଛି ଛିଣ୍ଡେଇକି। ତ ଏଠି ନଡ଼ିଆ ପୁର ବି ଆମେ ପକାଇଦେବା। ଦେଖନ୍ତୁ, ସବୁ ଆମେ ପକାଇକି ତାକୁ ଜନ୍ତି ଦେବା। ତାପରେ ପିଠା ପାଇଁ ମୁଁ ଏଇଟା ରଖିଛି, ଯେଉଁ ନନଷ୍ଟିକ୍ର ଏଇଟା ରଖିଛି ପ୍ୟାନ୍ଟି, ଛୋଟ ଗୋଟେ ପ୍ୟାନ୍। ତା ଦେହରେ ଆମେ ଜନ୍ତାଟା ତା ଦେହରେ ଲଦିକି ପିଠାଟାକୁ ପୋଡ଼ିବା। ପୋଡ଼ିବା ବୋଲି।
ଦେଖନ୍ତୁ, ପୋଡ଼ ପିଠା।
କ୍ଷୀର ପୋଡ଼ ପିଠା ଏଠି ହେବ, ତେଣୁକରି ମୁଁ ତାକୁ ଜନ୍ତିକି, ଦେଖନ୍ତୁ, ମୁଁ ଏଠି ତାୱାରେ ତାକୁ, ଛୋଟ ପ୍ୟାନ୍ ଗୋଟେ ଅଛି, ତା ଦେହରେ ମୁଁ ଏଠି ପୋଡ଼ିବି ପିଠାକୁ।
ଦେଖିପାରୁଥିବେ, ଏଠି କାର୍ଯ୍ୟକ୍ରମ ଚାଲିଛି। ତ ଟିକେ ବସି ପଡ଼ିବା। ପିଠା ଦେଖିପାରୁଥିବେ।
ଚାଲନ୍ତୁ, ଏବେ ଆମେ ଥୋଇଦେବା, ମେସିନରେ ଥୋଇଦେବା। ଆକୁ ଆମେ ଅଧଘଣ୍ଟା ପାଇଁ ତାକୁ ଇଏ କରିବା, 15 ମିନିଟ୍।
ଏଠି ପିଠା ଅଛି। ଏଠି ଏନା ଟାଇମ୍ ଦିଆଗଲା।
500ରେ ଦେଇଦେଇଛି ମୁଁ ଟାଇମ୍, ଯେଉଁ ଟାଇମ୍ ନୁହଁ, ସରି, ଦେଇଛି 500 ୱାଟ୍ରେ ଦେଇଛି। ତ ଦେଖନ୍ତୁ, ଏଠି ପିଠା ଆମର 500 ଇଏରେ ମୁଁ ଦେଇଦେଇଛି ତାକୁ ପୋଡ଼ିବା ପାଇଁ।
ଟାଇମର୍ କେତେ ଦିଆଯାଇଛି?
ତ ଏବେ ୟାକୁ ଘୋରେଇ ଦେବି, ତ ତାକୁ ଅଧଘଣ୍ଟା ଛାଡ଼ିଦେବି, ସେ କମ୍ପ୍ଲିଟ୍ ହେଇଯିବ। ତାପରେ ଥଣ୍ଡା ହେଲା ପରେ ମୁଁ ଆପଣଙ୍କୁ ଦେଖେଇବି ଯେ ପିଠାଟି କେମିତି ହେଇଛି। ହଁ ଫ୍ରେଣ୍ଡସ୍, ଦେଖନ୍ତୁ, ଆଉ 15 ମିନିଟ୍ ସମୟ ଅଛି, କାହିଁକିନା ମୁଁ ଅଧଘଣ୍ଟା ଦେଇଥିଲି। 15 ମିନିଟ୍ ଅଲରେଡ଼ି ଟାଇମିଂ ହେଇଯାଇଛି। ପିଠା ବି ହେଇ ଆସିଲାଣି। ମୁଁ ଏବେ କାଢ଼ୁନି, ଆଉ 15 ମିନିଟ୍ ପୁରା କମ୍ପ୍ଲିଟ୍ ହେଇଯାଉ, ତାପରେ କାଢ଼ିବି। 120 ୱେଟ୍ରେ ଦେଇଛି। ଦେଖନ୍ତୁ, ଆମ ପିଠା ଆଉ 10 ମିନିଟ୍ ପରେ ମୁଁ ତାକୁ ବନ୍ଦ କରିଦେବି। ଚେକ୍ କରିବି, ଦେଖିବି ହେଇଛି ନା ନାହିଁ। ଦେଖନ୍ତୁ, ଏଠି ମିଷ୍ଟି କ୍ଷୀର ପିଉଛି।
ଏଠି ମୁଁ
ଏଠି ଡୁଗୁ ମୁଣ୍ଡ କୁଣ୍ଡଉଛି। ହଁ ଫ୍ରେଣ୍ଡସ୍, ଦେଖନ୍ତୁ, ଫାଇନାଲି ଆମର ଟାଇମର୍ ବି ଆମର ଯେତିକି ଦେଇଥିଲି ଅଧଘଣ୍ଟା ପାଇଁ, ସେଇଟା ହେଇଯାଇଛି। ଅଧଘଣ୍ଟା ପାଇଁ ଦେଇଥିଲି। ଆଉ ଦେଖନ୍ତୁ, ପିଠା ବି ଆମର ପୁରା କମ୍ପ୍ଲିଟ୍ ହେଇଯାଇଛି। ହଁ ଫ୍ରେଣ୍ଡସ୍, ଦେଖନ୍ତୁ, ଫାଇନାଲି ଆମର ପିଠାଟି ହେଇଯାଇଛି। ମୁଁ ମେସିନ୍ ବି ବନ୍ଦ କରିଦେଇଛି। ଆଉ ପିଠା ବି ଅଲରେଡ଼ି ଆମର ରେଡ଼ି ହେଇଯାଇଛି। ଆଉ ଦେଖନ୍ତୁ, କେତେ ସୁନ୍ଦର ପିଠାଟି ହେଇଛି ଆଉ ବହୁତ ନରମ ବି ହେଇଛି, ସଫ୍ଟ ହେଇଛି। ଏବେ ଗରମ ଅଛି, ଟିକେ ଥଣ୍ଡା ହେଇଗଲେ ମୁଁ ଆପଣଙ୍କୁ ଦେଖେଇବି ଯେ କେତେ ନରମ ଆଉ କେତେ ବହୁତ ଟେଷ୍ଟ ବି ପିଠା, କ୍ଷୀର ପୋଡ଼ ପିଠା। ତ ଆପଣମାନେ ଘରେ ବନାନ୍ତୁ, ନିଜେ ଖାଆନ୍ତୁ, ଘର ଲୋକଙ୍କୁ, ପରିବାର ସଦସ୍ୟମାନଙ୍କୁ ବି ଖାଇବାକୁ ଦିଅନ୍ତୁ। ତ କମେଣ୍ଟ ମାଧ୍ୟମରେ ଲେଖିକି ଜଣାନ୍ତୁ ଯେ କେମିତି ଲାଗୁଛି କ୍ଷୀର ପୋଡ଼ ପିଠା ଟେଷ୍ଟ। ଆଉ ତ ମୋର ଭିଡ଼ିଓଟି ଆପଣଙ୍କୁ କେମିତି ଲାଗିଛି, ତ ନିହାତି ଭାବରେ କମେଣ୍ଟ ମାଧ୍ୟମରେ ଲେଖିକି ଜଣାନ୍ତୁ। ତ ଯଦି ଭଲ ଲାଗିଥାଏ, ତାହେଲେ ନିହାତି ଭାବରେ ମୋର ଭିଡ଼ିଓଟି ଯଦି ଭଲ ଲାଗିଥାଏ ଆପଣଙ୍କୁ, ତାହେଲେ ନିହାତି ଭାବରେ ମୋ ଚ୍ୟାନେଲ୍ ମିଷ୍ଟି ଆଣ୍ଡ କିଟି ବ୍ଲଗ୍ ଚ୍ୟାନେଲକୁ ନିହାତି ଭାବରେ ସବସ୍କ୍ରାଇବ୍ କରିନେବେ। ତ ଆଜି ପାଇଁ ଏ ଛୋଟ ଭିଡ଼ିଓର ବ୍ଲଗ୍ଟି ଏତିକି ଆଜି ପାଇଁ ରହୁଛି ଏତିକି। ଆଉ ଦେଖନ୍ତୁ, ସେଟା ପଛପଟ ପୋଡ଼ି ହେଇଥିଲା ଆଉ ଏଇଟା ମୁଁ ତାକୁ ନଉଟେଇ ଦେଇଛି, ପିଠାକୁ ନଉଟେଇ ଦେଇଛି। ସେଟା ପଛପଟ କେତେ ସୁନ୍ଦର ଭାବେ ପୋଡ଼ି ହେଇଥିଲା। ଦେଖନ୍ତୁ, ଏ ପଛପଟ କେତେ ସୁନ୍ଦର ଭାବେ ପୋଡ଼ି ହେଇଛି। ଦେଖନ୍ତୁ, ଯେହେତୁ ମୁଁ ଗୋଟେ ହାତରେ ମୋବାଇଲ ଧରିଛି, ମୁଁ ଦେଖେଇ ପାରୁନି। ତ ଏଇଟା ହେଉଛି ଆଗ ପଟଟି। ତ ଏଇଭଳି ଭାବରେ କ୍ଷୀରପୋଡ଼ ପିଠା ଆମର ପ୍ରସ୍ତୁତ ହେଇଛି। ଦେଖନ୍ତୁ, କେତେ ସୁନ୍ଦର ଦେଖାହେଉଛି। ବଢ଼ିଆ ଷ୍ଟାଇଲ୍ରେ ତ ପିଠାଟାକୁ ଓଜାଡ଼ି ଦେଲ, ପୋଡ଼ ପିଠା। ଦେଖନ୍ତୁ, ଆମର ଆଜି ପୋଡ଼ ପିଠା ସକାଳୁ ସକାଳୁ ବାହାରିଛି। ରାତିରେ ମୁଁ କରିଥିଲି। କେତେ ସୁନ୍ଦର ଦେଖାଯାଉଛି ପିଠା ନା? ପୁରା ସଫ୍ଟ ବି ହେଇଛି।
ବହୁତ ବଢ଼ିଆ ପୋଡ଼ ଅଛି।
କାଟୁନ ସାଇଜ୍ କରିକି। ବସିଯାଅ, ମୁଁ ତରକାରୀ ନେଇକି ଆଉଛି। କ୍ଷୀର ପୋଡ଼ ପିଠା ଆଗକୁ କୋବି ତରକାରୀ ମସ୍ତ ଲାଗିବ। ପୁରା ସାଇଜ୍ କରି ପିସ୍ ପିସ୍ କରି କାଟିଦିଅ। ସମସ୍ତଙ୍କର ଗୋଟେ ଗୋଟେ ପିସ୍, ବାସ୍। ତାପରେ ଆଉ ଖାଇବା। ଆଉ ଦେଖେଇଲା କେମିତି ହେଇଛି ହାତରେ ଗୋଟେ ପିସ୍ କାଢ଼ିଲ।
ଗୋଟେ ମିନିଟ୍।
ଏ ଫାଳଟା ଥାଉ, ଏ ଫାଳଟା କାହିଁ କାଟିବ?
ଟିକେ ବି ଲାଗୁନି, ଚିପକୁନି, ମାନେ ଏମିତି ବଢ଼ିଆ ହେଇଛି।
ତମେ ତ କହୁଥିଲ। ଏ ଦେଖାଯାଉଛି ଛେନାପୋଡ଼ ଭଳିଆ ମତେ।
ପୁରା ଏକଦମ ପୁରା ପରଫେକ୍ଟ।
ଦେଖେଇ ଦିଅ ଟିକେ।
ଖାଇକି ଦେଖି।
ଟେଷ୍ଟ ଟିକେ କରୁନ, କେମିତି ଲାଗୁଛି, କେମିତି ହେଇଛି? ଡୁଗୁ ଡାକିଲନି, ଖାଇଥାନ୍ତା।
ଗୁଜୁରାତି ଫ୍ଲେଭରଟା ବଢ଼ିଆ ଆସୁଛି।
ଡୁଗୁ ଡାକିଲନି, ଖାଇଥାନ୍ତା ଟିକେ ଆସିକି।
ମୁଁ ଖାଇବା।
ତମେ ଖାଇସାରିଲେ ସେ ଖାଇବ। ଖାଇଦିଅ, ମିଷ୍ଟି ବି ଖାଇବ, ସମସ୍ତେ ଖାଇବା। ଆଉ ପୁରା ଭୋକିଲା ଅଛ ନା କ'ଣ? ନା ପିଠା ଦେଖି ଭୋକ ବଢ଼ିଯାଇଛି, କ୍ଷୀର ପୋଡ଼ ପିଠା ଦେଖିକି?
ଦେଖିକି ବଢ଼ିଗଲା।
ଆଉ କୋବି ତରକାରୀ କେମିତି କ'ଣ ଟେଷ୍ଟ ଲାଗୁଛି?
ବୋବା ଲାଗିବ।
କୋବି ତରକାରୀ ପୁରା ଟେଷ୍ଟ। ଆଉ ଶୀତ ଦିନେ କୋବି ତରକାରୀ, ତା ସାଙ୍ଗେ କ୍ଷୀର ପୋଡ଼ ପିଠା, ପୁରା ମଜା ଆସିଯାଉଥିବ ତମର, ଆଉ ନା କ'ଣ? ଡୁଗୁ, ଖାଇବ ଆସେ। ବାପା ସବୁ ଖାଇ ସରେଇଦେବ ପୋଡ଼ ପିଠାକୁ, ନହେଲେ ତୋ ପାଇଁ କିଛି ନଥିବ। କାଲି ହେଉଛି ସରସ୍ୱତୀ ପୂଜା, କାଲି କି ଗୋଟେ ଅଲଗା ପିଠା କରିଦେବା, ଚକୁଳି ପିଠା କରିଦେବା ଆଉ।
ମୁଆଁ ପିଠା କରିଦେବା।
ମୁଆଁ ପିଠା କରିଦେବା ନହେଲେ ଆଉ।
ପିଠା ପକଉନ ସକାଳୁ।
ପକେଇଦେବା ଖରାବେଳକୁ।
ଖରା।